ନମସ୍କାର ଫ୍ରେଣ୍ଡ, ମୁଁ ଆପଣଙ୍କର ବରୁଣ, ଏହି ଚ୍ୟାନେଲ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରିୟ ଦର୍ଶକ ବନ୍ଧୁ, ଆଜି ବହୁତ ବଢିଆ ସୁନ୍ଦର ଆପ୍ଲିକେସନଟା ଆଣି ପହଞ୍ଚିଛି। ଏଇ ଆପ୍ଲିକେସନ ଆପଣ କଣ ବେନିଫିଟ ପାଇବେ, କଣ ଫାସିଲିଟି ଅଛି, କମ୍ପ୍ଲିଟ ଏଇ ଭିଡିଓରେ ଆମେ ଡିସ୍କସନ କରିବା। ଡିସ୍କସନ କରିବା ପୂର୍ବରୁ ମୋର ଅନୁରୋଧ, ଏଇ ଚ୍ୟାନେଲ ଯଦି ପ୍ରଥମ ଥର ଆସିଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ତାକି ସର୍ବପ୍ରଥମେ ନୋଟିଫିକେସନ ଆପଣଙ୍କ ପାଖରେ ପହଞ୍ଚିବ। ପ୍ରିୟ ଦର୍ଶକ ବନ୍ଧୁ, ଦେନ୍ ଡେରି ନକରି ଚାଲନ୍ତୁ ଟପିକ ଉପରୁ ପଳେଇବା। ଟପିକ ଆଜି ସୁନ୍ଦର ଟପିକଟା ଆଣି ପହଞ୍ଚି ପପ୍ ୟୁପିଆଇ। ପପ୍ ୟୁପିଆଇ ରେ କଣ ବେନିଫିଟ ଅଛି, କଣ ଫାସିଲିଟି ଅଛି, ଆଜି କମ୍ପ୍ଲିଟ ଏଇ ଭିଡିଓରେ ଆମେ ଦେଖିବା। ସୋ ମୋର ଅନୁରୋଧ, ଭିଡିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପୁରା ମୁଁ କମ୍ପ୍ଲିଟ ଡିଟେଲ୍ସରେ ଆପଣଙ୍କୁ ତାର ଫାସିଲିଟି କଣ ଅଛି, ବେନିଫିଟ କଣ ଅଛି, ଆମେ ଡିସ୍କସନ କରିବା। ସୋ ଫ୍ରେଣ୍ଡ, ତ ସାଇଟରେ ଦେଖନ୍ତୁ ଶୋ କରିଛି, ଇଏ ହଉଛି ସେଇ ଆପ୍ଲିକେସନ, ପପ୍ ଆପ୍ଲିକେସନ, ଯୋଉଟା ପପ୍ ୟୁପିଆଇ। ତ ଦେଖନ୍ତୁ, 4.5 ତାକୁ ରେଟିଂ ମିଳିଛି। 48 ଲକ୍ଷ ଲୋକ ଅଲରେଡି ତାକୁ ୟୁଜ୍ କରୁଛନ୍ତି। ବହୁତ ସେଲିବ୍ରିଟି ମାନେ ୟାକୁ ଆଡ୍ ଦଉଛନ୍ତି, ଆପଣ ଦେଖିଥିବେ। ସୋ ଆମେ ଚାଲନ୍ତୁ ଓପନ କରିବା। ମୁଁ ତାକୁ ଓପନ କରିଦଉଛି। ଏବେ ଦେଖନ୍ତୁ, ପପ୍ ୟୁପିଆଇ ଓପନ ହଉଛି। ତ ଏବେ ହଁ, ଲୋଡିଂ ନଉଛି, ଓପନ ହେଇଗଲା। ଦେଖନ୍ତୁ, ଏଠି ଲଗଇନ ମାଗିଲା। ଫାଷ୍ଟ ଆପଣ ଲଗଇନ କରିବାକୁ ପଡିବ। ଏଟା ବହୁତ ସାରା ଆଡ୍ ତାର ଚାଲୁଛି କ୍ରେଡିଟ କାର୍ଡର। ତ ଆମେ ଡାଇରେକ୍ଟ ଲଗଇନ ଟଚ୍ କରିବା। ତ ଏଠି ଆମକୁ ମାଗୁଛି ଆମର ମୋବାଇଲ ନମ୍ବର। ମୁଁ ମୋବାଇଲ ନମ୍ବର ଏଠି ଏଣ୍ଟର କରୁଛି। ତ ଆପଣମାନେ ମୋବାଇଲ ନମ୍ବର ଦେବେ, ତାପରେ ଗେଟ୍ ଷ୍ଟାର୍ଟ ଓଟିପି, ଗୋଟେ ଓଟିପି ଆସିବ, ଅଟୋମେଟିକ ଓଟିପିଟା ନବ। ତ ୱେଟ୍ କରିବା, ଅଟୋମେଟିକ ନେଲା। ଦେନ୍ ଆଲାଉ ମାଗିବ, ତ ଆମେ ତାକୁ ପରମିସନ ଦେଇଦେବା। ସୋ ଏବେ ଆସିଗଲା। ଏଠି ଆପଣ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ, ଆପଣ ପ୍ରତ୍ୟେକ ଟଙ୍କେ ଯୋଉ ଟ୍ରାଞ୍ଜାକ୍ସନ କରିବେ, 50 କଏନ୍ ଆପଣ ପାଇବେ। ଚାହେ ଆପଣ ସ୍କାନରେ କରନ୍ତୁ, ଚାହେ କୌଣସି ମୋବାଇଲ ଟ୍ରାଞ୍ଜାକ୍ସନ କିମ୍ବା ୟୁପିଆଇରେ, ଆପଣ ପ୍ରତ୍ୟେକ ଟ୍ରାଞ୍ଜାକ୍ସନରେ ଆପଣ ପାଇବେ କେତେ ନା 50 କଏନ୍। ସେ କଏନ୍ଟା କେମିତି ୟୁଟିଲାଇଜ କରିବେ, ଆମେ କମ୍ପ୍ଲିଟ ଭିଡିଓରେ ଦେଖିବା। ସୋ ଚାଲନ୍ତୁ, ଏଇଟା ସିମ୍ ସିଲେକ୍ଟ କରିବା। ମୁଁ ସିମ୍ 1 ଅଛି ମୋର, ସିମ୍ 1 ମୁଁ ସିଲେକ୍ଟ କରିଦେଲି। ଦେନ୍ କଣ୍ଟିନ୍ୟୁ କରିଦେବା। ଦେନ୍ ଭେରିଫିକେସନ ପାଇଁ କିଛି ସମୟ ଟାଇମ୍ ନେଉଛି, ତ ଲୋଡିଂ ନେଉଛି, ଆମେ ଦେଖିବା। ତ ବର୍ତ୍ତମାନ verification, send OTP, then verification ହେଇଗଲା। ଏବେ ଆମକୁ ବ୍ୟାଙ୍କ ଚୁଜ୍ କରିବାକୁ ପଡ଼ିବ। ଯୋଉ ବ୍ୟାଙ୍କ ଆପଣଙ୍କର ଅଛି, ସେଇ ବ୍ୟାଙ୍କ ଚୁଜ୍ କରିବେ। ମୋର ଷ୍ଟେଟ୍ ବ୍ୟାଙ୍କ, ମୁଁ ଷ୍ଟେଟ୍ ବ୍ୟାଙ୍କ ଏଠି ଚୁଜ୍ କରିଦେଉଛି। ତ ମୋ ବ୍ୟାଙ୍କ ଏଠି ମୁଁ ଚୁଜ୍ କରିଦେଲି, ଦେନ୍ କ୍ଲିକ୍ କରିଦେବା। ତ ଦେଖନ୍ତୁ, ଏବେ କ'ଣ ଲିଙ୍କ ସକ୍ସେସଫୁଲ ହେଇଗଲା। ତ ଏଠି ଲେଖିଲା କଂଗ୍ରାଚୁଲେସନ, 500 ପପ୍ କଏନ୍, ଏ ଯୋଉ 50 ପପ୍ କଏନ୍ ମତେ ମିଳିଗଲା। ତ ଚାଲନ୍ତୁ, ଏବେ ମୁଁ ଗୋଟେ ଟ୍ରାଞ୍ଜାକ୍ସନ ଆପଣ ଲାଇଭ୍ କରିକି ଦେଖଉଛି। ତ ମୁଁ ଗୋଟେ ସର୍ଚ୍ଚରେ ମୁଁ ଯାଇ ମୋର ଗୋଟେ ମୋବାଇଲ ନମ୍ବର, ଯାହା ବି ମୋର କଣ୍ଟାକ୍ଟ ନମ୍ବର ଅଛି, ମୁଁ ଗୋଟେ କଣ୍ଟାକ୍ଟ ନମ୍ବର ସର୍ଚ୍ଚ କରି ମୁଁ ସେଟା ଟ୍ରାଞ୍ଜାକ୍ସନ କରୁଛି। ଦେନ୍ ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିଦେଲି, ଆସିଗଲା। ସୋ ମୁଁ ଏଇ କଣ୍ଟାକ୍ଟ ନମ୍ବରରେ ମୁଁ ପେ କରୁଛି। ଦେନ୍ ମୁଁ ଏଠି ବେଶୀ ନାହିଁ, ଟଙ୍କେ, ଆପଣ ଆଗେ ଲାଇଭ୍ ଟଙ୍କେ ପେ କରୁଛି। ତ ଏଠି କ୍ଲିକ୍ କରିଦେବା। ଏବେ ସିକ୍ୟୁରିଟି ରିଜନ ପାଇଁ ଦେଖାଉନଥିବ ଆପଣଙ୍କ ପାଖରେ, ତ ମୁଁ ପେ କରିଦଉଛି। ଦେଖନ୍ତୁ, ପେ ସକ୍ସେସଫୁଲ ହେଇଗଲା। ଏବେ ଦେଖନ୍ତୁ, ଟଙ୍କେ ପେ ମୋର ସକ୍ସେସଫୁଲ ହେଇଗଲା। କଂଗ୍ରାଚୁଲେସନ, ମତେ ମିଳିଗଲା 50 ପପ୍ କଏନ୍। ସୋ 50 ପପ୍ କଏନ୍ ହେଇ ମିଳିଗଲା। ଦେନ୍ ଉପରେ ଦେଖନ୍ତୁ, ସବା ଉପରେ ମୋର ଶୋ ହଉଛି 100 ପପ୍ କଏନ୍। ମାନେ ରେଜିଷ୍ଟର କଲେ 50 କଏନ୍, ମୁଁ ୱାନ୍ ଟ୍ରାଞ୍ଜାକ୍ସନ କଲି ବି 50 କଏନ୍। ସୋ ଏଇଭଳି ମୋର 100 କଏନ୍ ଜେନେରେଟ୍ ହେଇଗଲା। ତ ମୁଁ ସ୍କାନର ବି ଆପଣ ଚାହିଁଲେ କରିପାରିବେ, ବଟ୍ ସ୍କାନରରେ 500ରୁ ଅଧିକ ଯଦି କରୁଛନ୍ତି, ତାହେଲେ ଆପଣ ପାଇବେ ଅରାଉଣ୍ଡ 2% ଆପଣଙ୍କୁ ପପ୍ କଏନ୍ ମିଳିବ। ତ ମୁଁ ଜଷ୍ଟ ଏଠି ଆପଣଙ୍କୁ ଏକ୍ଜାମ୍ପଲରେ ଦେଖେଇ ଦଉଛି। ତ ଏଇଭଳି ଆପଣ ପେ ବି କରିପାରିବେ। ଆପଣ 500, 1000 ଯେତେ ବି ଟ୍ରାଞ୍ଜାକ୍ସନ ସ୍କାନରେ କରିବେ, ତାର 2% ପପ୍ କଏନ୍ ଆପଣଙ୍କୁ ରିସିଭ୍ ହବ। ଦେନ୍ ମୁଁ ଯେହେତୁ ₹1 କରିଥିଲି ଏକ୍ଜାମ୍ପଲ ପାଇଁ, ତ ଏଠି ଶୋ ହଉଛି। ଦେନ୍ ଇଏ ଦେଖନ୍ତୁ, କଂଗ୍ରାଚୁଲେସନ ଲେଖିଲା, ପେମେଣ୍ଟ ସକ୍ସେସଫୁଲ। ସୋ ଦେଖନ୍ତୁ, ଏଇଭଳି ଫିଚର ଆସିଗଲା। ଏବେ ଦେଖିବା ତାର ପପ୍ର କଏନ୍ସ କ'ଣ କ'ଣ ଅଛି, ତାର ଫାସିଲିଟି। ଦେଖନ୍ତୁ, ପପ୍ର କଏନ୍ ଏଠି ମୋର କ୍ରେଡିଟ୍ ବାଲାନ୍ସ ଦେଖାଉଛି, 100 କଏନ୍ ଅଛି, ଟୋଟାଲ ବାଲାନ୍ସ ଏତିକି ଅଛି। ଦେନ୍ ୟାର ଫାସିଲିଟି କେମିତି ତାର ଅର୍ନ କ୍ୟାସବ୍ୟାକ୍ ୱିଥ୍ ୟୁପିଆଇ ରୁ ଆପଣ ଯେତେ ସବୁ ୟୁପିଆଇ ମର୍ଚେଣ୍ଟ ୟୁପିଆଇ କରିବେ, ତାର କ୍ୟାସବ୍ୟାକ୍ ନେବେ। ସବୁଥିରେ ତାର କ୍ୟାସବ୍ୟାକ୍ ଭ୍ୟାଲିଡିଟି ଅଛି। ଅର୍ନ ଟୁ ମାନେ 2000 ପର୍ଯ୍ୟନ୍ତ ଆପଣ ଏଭ୍ରି ମନ୍ଥ ୟୁପିଆଇରେ ଯଦି ଆପଣ ଟ୍ରାଞ୍ଜାକ୍ସନ କରୁଛନ୍ତି, 2000 ପର୍ଯ୍ୟନ୍ତ କଏନ୍ ଆପଣ ନେଇପାରିବେ ମନ୍ଥକୁ, ପ୍ରତ୍ୟେକ ମାସରେ। ଦେନ୍ ଦେଖିବାକୁ ଗଲେ ଆପଣ ଯଦି ଲିଙ୍କ କରୁଛନ୍ତି, ତାର 50 କଏନ୍ ଆପଣଙ୍କୁ ମିଳୁଛି। ଦେନ୍ ଏଠି ପେ ଯଦି ୟୁପିଆଇ ପେ ବି କରୁଛନ୍ତି, ଇନଷ୍ଟାଣ୍ଟ 50 ଫାର୍ଷ୍ଟ ଟାଇମ୍। ଦେନ୍ ଏଭ୍ରି ୟୁପିଆଇରେ ଯଦି ଟ୍ରାଞ୍ଜାକ୍ସନ୍ କରୁଛନ୍ତି କିମ୍ବା କୌଣସି ୟୁପିଆଇରେ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ତାହେଲେ 2% ବି ଆପଣଙ୍କୁ ଦେଉଛି coin। Then saving every month ଆପଣ 4000 ପର୍ଯ୍ୟନ୍ତ ସେଭିଂ କରିପାରିବେ ଅଫ୍ ୟୁପିଆଇ କଏନ୍, ଯୋଉଟାକି ଏଠି କଏନ୍ ସବୁ ତାର ଫ୍ୟାସିଲିଟି ଅଛି। ଲାଇଫ୍ ଟାଇମ୍ ଫ୍ରି କାର୍ଡ ବି ଆପଣଙ୍କୁ ପ୍ରୋଭାଇଡ କରୁଛି, ଯୋଉଟାକି ବହୁତ ବଢ଼ିଆ facility। Life time free card ଦେଉଛି, ଆପଣ ତାର ବି ଫ୍ୟାସିଲିଟି ଏଠି ନେଇପାରିବେ। ଦେଖନ୍ତୁ ପ୍ରିୟ ଦର୍ଶକ ବନ୍ଧୁ, ବହୁତ ବଢ଼ିଆ। ଆପଣ ଭାବନ୍ତୁନି କଏନ୍, ଗୋଟେ କଏନ୍ର ଭ୍ୟାଲୁ ଆପଣ ଥରେ ହିସାବ କରନ୍ତୁ, 200 ଆପଣ କଏନ୍ ହେଲେ 25 ଟଙ୍କା ଆପଣ ପାଇବେ। ଆପଣ ଯେତେ ଟ୍ରାଞ୍ଜାକ୍ସନ୍ କରିବେ, ତ ଆପଣ କଏନ୍ ଯେତେ ଜେନେରେଟ୍ ହବ, ଆପଣଙ୍କ ପାଇଁ ସେତେ ବହୁତ ବଢ଼ିଆ, କାରଣ ଆପଣ ପଇସା ସେତେ ଜେନେରେଟ୍ ହଉଛି। 200 କଏନ୍ରେ 25 ଟଙ୍କା ଆପଣ ପାଉଛନ୍ତି, ଯୋଉଟା ବହୁତ ବଢ଼ିଆ ଫାସିଲିଟି। ଦେନ୍ ତଳକୁ ଦେଖିବା, ଏଠି ବହୁତ ସାରା ଅଛି। ଦେନ୍ ଭାଉଚରକୁ ଯିବା ଆମେ। ଭାଉଚରକୁ, ଏଇ ଭାଉଚରକୁ କେମିତି ୟୁଜ୍ କରିବା ନାଇଁ, ଭାଉଚର ୟୁଜ୍ କରିବାର ବହୁତ ସାରା କ୍ରାଇଟେରିଆ ଅଛି। କ'ଣ ଆପଣ କିଛି କଏନ୍, 500 କଏନ୍ରେ ଆପଣ 50 ଭାଉଚର ଆପଣ ପାଇବେ ଆମାଜନ ତରଫରୁ। ଏଟା ବିଭିନ୍ନ 1000 କଏନ୍ରେ 100 ଭାଉଚର ପାଇବେ, ଯୋଉ ଭାଉଚରକୁ ଆପଣ ନେଇକିରି ସପିଂ କରିପାରିବେ। ଏଇଭଳି ମିନ୍ତ୍ରାରେ ବି ଆପଣ ନେଇପାରିବେ। ଦେନ୍ ଆପଣ ସ୍ୱିଗିରେ ବି ୟୁଜ୍ କରିପାରିବେ, ବିଭିନ୍ନ ଜୋମାଟୋରେ ବି ୟୁଜ୍ କରିବେ, ଓଲାରେ ବି ଅଛି। ଆପଣ ତାର ଯୋଉ କଏନ୍କୁ ଆପଣ ଡାଇରେକ୍ଟ ଆପଣ ୟୁଜ୍ କରିପାରିବେ। ଦେନ୍ ଏଠି ଆପଣ ଯୋଉଟା କହିଲି, କଏନ୍ ହିସାବରେ ଆପଣ ଯେତିକି କଏନ୍ ଆପଣଙ୍କ ପାଖରେ ଅଛି, ସେଇ ହିସାବରେ ଆପଣ ଏଠି ମାଗୁଛି। ଏତିକି କଏନ୍ ହେଲେ ଆପଣ ଏଇଟା ଏଲିଜିବୁଲ୍ ହେବେ ଦେନ୍ ତାକୁ ୟୁଜ୍ କରିବାର। ଦେନ୍ ବହୁତ ସାରା ତାର ଅଫର ରହୁଛି। ଏଠି ତଳୁ ତଳୁ ତାର ବହୁତ ସାରା ଅଫର ଅଛି। ସେଇ ଅଫର ବାବଦ ଦେଖନ୍ତୁ, ଯୋଉଟା କହିଥିଲି ୟୁପିଆଇ ଟ୍ରାଞ୍ଜାକ୍ସନରେ ଆପଣଙ୍କୁ ଦଉଛି 5%, ଏଟା 10% ଦଉଛି। ଆପଣ କାର୍ଡ ଯଦି ୟୁଜ୍ କରୁଛନ୍ତି, ଅଫଲାଇନ୍ ହଉ କିମ୍ବା ଅନଲାଇନ୍ ହଉ, ତ ଆପଣ ଅନଲାଇନରେ ହେଲେ ଆପଣ 10% ଦଉଛି। ଏଟା ବହୁତ ସାରା ଅଛି, ଆପଣ ତା ଫାସିଲିଟି ନେଇପାରିବେ। ବହୁତ ବଢ଼ିଆ ସୁନ୍ଦର ଅପରଚୁନିଟି ଅଛି। ଆପଣ ଯେକୌଣସି ଆପଣ ଯେମିତି ୟୁପିଆଇ ୟୁଜ୍ କରୁଛନ୍ତି, ଗୁଗଲ ପେ କିମ୍ବା ଫୋନ୍ ପେ, ବିଭିନ୍ନ ପ୍ରକାର ୟୁପିଆଇ ୟୁଜ୍ କରୁଛନ୍ତି, ତାର କିଛି ଫାସିଲିଟି ପାଉନାହାନ୍ତି। ଏଇଟା ଆପଣ କ୍ୟାସବ୍ୟାକ୍ ତରଫରୁ ଆପଣ ପାଇବେ କ'ଣ କଏନ୍। ସୋ ଏଇ କଏନ୍ଟାକୁ ଆପଣ ୟୁଜ୍ କରିପାରିବେ ଆପଣ ବିଭିନ୍ନ ସପିଂ କ୍ଷେତ୍ରରେ, ଯୋଉଟା ୟୁଜ୍ କରି ଆପଣଙ୍କର ତାର ବେନିଫିଟ୍ ନେଇପାରିବେ। ବହୁତ ବଢ଼ିଆ ଅପରଚୁନିଟି ଅଛି, ବହୁତ ବଢ଼ିଆ ନୂଆ ଅପଡେଟ୍ ଅଛି। ୟାକୁ ୟୁଜ୍ କରନ୍ତୁ। ଆପଣଙ୍କୁ ଯେତିକି ଆପଣଙ୍କୁ ଦରକାର ଲାଗୁଛି ଟ୍ରାଞ୍ଜାକ୍ସନ୍, ଯୋଉଟା କି ଅଦର କ୍ଷେତ୍ରରେ ଟ୍ରାଞ୍ଜାକ୍ସନ୍ କରୁଥିଲେ, ଏ ଆପ୍ଲିକେସନରେ ଯଦି ଆପଣ ଟ୍ରାଞ୍ଜାକ୍ସନ୍ କରୁଛନ୍ତି, ଏଇଆ ଏଇଆ ଫାସିଲିଟି ପାଉଛନ୍ତି। ସୋ ଆଜି ଏଇ ଭିଡ଼ିଓରେ ଆମେ ଏଇଆ ଶିଖିଲେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗିଛି, ନିଶ୍ଚିତ ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓ ରିଲେଟେଡ୍ ଯଦି କିଛି ଡାଉଟ୍ ଅଛି, କୋଶ୍ଚିନ୍ ଅଛି, ତ ସିଧାସଳଖ ମୋତେ ପଚାରି ପାରିବେ। ସେଥିପାଇଁ ମୁଁ ଟେଲିଗ୍ରାମ ଲିଙ୍କ ଦେଇ, ସେଠି ଜଏନ୍ ହେଇକି ମୋତେ ପଚାରନ୍ତୁ। ଦେନ୍ ଭିଡ଼ିଓକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ଭିଡ଼ିଓକୁ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗାମୀ ଦିନରେ ଏଇଭଳି ନୂଆ ଭିଡ଼ିଓ ଆପଣଙ୍କ ପାଇଁ ନୋଟିଫିକେସନ୍ ଆସିବ। ଦେନ୍ କମେଣ୍ଟ, ଆପଣ କମେଣ୍ଟ ବି ଦେଇପାରିବେ। ଆପଣ ମନ ପସନ୍ଦ ଗୋଟେ ଜିନିଷ କମେଣ୍ଟ କରନ୍ତୁ। ଭିଡ଼ିଓକୁ ଅଧିକରୁ ଅଧିକ ଲୋକ ସେୟାର କରନ୍ତୁ, ତାକି ତାଙ୍କର ବି ହେଲ୍ପ ହେଇପାରିବ। ରହିଲି ଫ୍ରେଣ୍ଡ, ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।